କୁନି ପୁଅକୁ କୋଳରେ ଧରି ସ୍ୱାମୀକୁ ଖୋଜୁଛନ୍ତି ସ୍ତ୍ରୀ। ନିଖୋଜ ଅଜୟ ରୋଶନକୁ ଜଙ୍ଗଲରେ ଖୋଜି ବୁଲୁଛନ୍ତି ତାଙ୍କର ପତ୍ନୀ ଅର୍ପିତା। କୁନି ପୁଅକୁ ଧରି ଜଙ୍ଗଲ ଭିତରେ ବୁଲୁଛନ୍ତି ଇଞ୍ଜିନିୟରଙ୍କ ପତ୍ନୀ। ସ୍ୱାମୀଙ୍କୁ ଯେଉଁମାନେ ଅପହରଣ କରିଛନ୍ତି ତାଙ୍କୁ ଛାଡ଼ିଦେବାକୁ ନିବେଦନ ମଧ୍ୟ କରିଛନ୍ତି। ଛତିଶଗଡ଼ ବିଜାପୁରର ଜନୈକ ଇଞ୍ଜିନିୟର ଅଜୟ ରୋଶନକୁ ମାଓବାଦୀମାନେ ଅପହରଣ କରିଥିବାର ଅଭିଯୋଗ ରହିଛି। ବିଜାପୁର ଜିଲ୍ଲାର କୁର୍ଣ୍ଣା ଏବଂ ମେକେଲି ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କାମ ତଦାରଖ କରୁଥିବା ବେଳେ ସେ ଓ ତାଙ୍କର ଆଉ ଜଣେ ସହକର୍ମୀଙ୍କୁ ମାଓବାଦୀମାନେ ଅପହରଣ କରିନେଇଥିବା କୁହାଯାଉଛି। ଏକଥା ତାଙ୍କ ନଜରକୁ ଆସିବା ପରେ ସ୍ୱାମୀଙ୍କୁ ଫେରାଇ ଆଣିବାକୁ ମହିଳା ଜଣକ ତାଙ୍କ ଛୋଟ ପୁଅ ସହିତ ଜଙ୍ଗଲ ଅଭିମୁଖେ ଯାଇଛନ୍ତି। ଗତ 3 ଦିନ ଧରି ଇଞ୍ଜିନିୟର ଏବଂ ପିଅନ ନିଖୋଜ ଥିବାବେଳେ ଏ ସମ୍ପର୍କରେ କୌଣସି ସୂଚନା ମିଳିନି।
मेरा नाम अर्पिता लकड़ा है, मैं बीजापुर से आई हूँ। मेरे पति PMGSY में सब इंजीनियर हैं। वे परसों दिन से ऑफिस गए और नहीं वापस आए हैं, तो मैं और मेरा बेटा बहुत परेशान है। विनती करती हूँ भाई, जो भी भाई बहन जिनके पास भी हैं वो, कि उन्हें जल्द से जल्द छोड़ दें और सकुशल छोड़ दें। और मैं ये बोलती हूँ, अगर गलती हो गया तो हमसे गलती माफ़ कर दें।